ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ପ୍ରୟାଗରାଜ ମହାକୁମ୍ଭ। ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ 1.5 କୋଟି ଶ୍ରଦ୍ଧାଳୁ। ଆସନ୍ତାକାଲି ମକର ସଂକ୍ରାନ୍ତିରେ ସାହି ସ୍ନାନ। 45 ଦିନ ଧରି ଚାଲିବ ଆସ୍ଥାର ଏ ମହାକୁମ୍ଭ। ସୁରକ୍ଷା କଡ଼ାକଡ଼ି। ଆମେରିକାର ଲସ୍ ଆଞ୍ଜେଲସରେ ବେକାବୁ ବନାଗ୍ନି। ବର୍ତ୍ତମାନ ସୁଦ୍ଧା ଗଲାଣି 24 ଜୀବନ। ନିଆଁର ଆଁରେ ଗଲାଣି 12,000ରୁ ଅଧିକ ଘର। ହଜାର ହଜାର ପରିବାର ବେଘର। ହଲିଉଡର ବହୁ ସେଲିବ୍ରିଟିଙ୍କର ଘର ପୋଡ଼ି ପାଉଁଶ। ଯେତେ ଲିଭାଇଲେ ସେତେ ମାଡୁଛି ଜଙ୍ଗଲ ନିଆଁ। ଆଜିକୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ବହୁ ପ୍ରତୀକ୍ଷିତ ସୋନମର୍ଗ ଟନେଲ ଲୋକାର୍ପିତ। ଜେଡ୍ ଭଳି ମୋଡ଼ ଥିବା ସୁଡ଼ଙ୍ଗରେ କାର୍ଗିଲ ଏବଂ ଲେହକୁ ଆହୁରି ସୁଗମ ହେବ ଗମନାଗମନ। ସମୁଦ୍ର ପତନଠାରୁ 8652 ଫୁଟ ଉଚ୍ଚତାରେ ଟନେଲ ନିର୍ମାଣ। ଖର୍ଚ୍ଚ ହୋଇଛି 2700 କୋଟି। ଜମ୍ମୁ କାଶ୍ମୀର ସ୍ଥିତି ନେଇ ସେନା ମୁଖ୍ୟଙ୍କର ବଡ଼ ବୟାନ। କହିଲେ, ଟେରରିଜିମ୍ରୁ ଟୁରିଜିମ୍ ଆଡ଼କୁ ଅଗ୍ରସର ଉପତ୍ୟକା। ସେପଟେ ସୀମାପାର ଆତଙ୍କବାଦୀଙ୍କୁ ନେଇ ଟିପ୍ପଣୀ। ଗତବର୍ଷ ନିପାତ ଆତଙ୍କବାଦୀଙ୍କ ମଧ୍ୟରୁ 60% ପାକିସ୍ତାନୀ ବୋଲି କହିଲେ ଆର୍ମି ଚିଫ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟ ପାଇଁ ଐତିହାସିକ ଦିନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଭାରତ ମନ୍ଦିର ହେବା ନେଇ ଦେଲେ ସୂଚନା। ଓଟିଭି ହାତରେ ହଂସିତା ଠକେଇର ପ୍ରମାଣ ସାମ୍ନାକୁ ଆସିଲା। ହଂସିତା ଅନିଲଙ୍କର ନାଁରେ ହୋଇଥିବା ଏତଲାର କପି। ପଟିଆ ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନକୁ ଉଭୟ ଯାଇ କ'ଣ କରିଥିଲେ ହେଲା ପର୍ଦ୍ଦାଫାଶ। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କର ଝିଅ ଜ୍ୱାଇଁ ପରିଚୟ ଦେଇ ଭୁଆଁ ବୁଲାଉଥିଲେ ଠକ ଯୋଡ଼ି। ଭୁବନେଶ୍ୱର ବିମାନ ବନ୍ଦରରୁ 9 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ମାମଲା। ଚୋରା ଚାଲାଣ ପଛରେ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ଥିବା ସୂଚନା। ଜର୍ମାନୀରୁ ପ୍ରୋସେସିଂ ହୋଇ ମାଲେସିଆ ଦେଇ ଭାରତକୁ ଆସିଥିବା କଷ୍ଟମ୍ସ ବିଭାଗକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ।